ଦାଦିମା ଆଜି ଜାଣିଦେବେ ମମତା ଘର ଛାଡ଼ି ଚାଲିଯିବା କଥା ଏବଂ ମାୟାକୁ ବହୁତ କଥା ଶୁଣାଇବେ। ଏପଟେ ଦାଦିମା ସମସ୍ତ ପାଇଁ ଗିଫ୍ଟ ଆଉ ବହୁତ ସାରା ଉପହାର ଧରିକି ଆଇଥିବେ। ପ୍ରଥମେ ମାୟାକୁ ଦିଅନ୍ତି ଆଉ କୁହନ୍ତି, ନେ ଦେଖ କେମିତି ହେଇଛି। ତାପରେ ନିଜ ହାତରେ ତିଆରି କରିଥିବା ଅଁଳା ଆଚାର ମାୟାକୁ ଦିଅନ୍ତି। କୁହନ୍ତି, ତୋର ବହୁତ ପସନ୍ଦ ମୁଁ ଜାଣିଛି। ତାର ମାୟା କୁହନ୍ତି, ହଁ, ମୋତେ ଏସବୁ ଦେଖି ମୋ ଶାଶୁଙ୍କ କଥା ମନେ ପଡ଼ୁଛି। ପଲ୍ଲବୀ ମନେ ମନେ ଭାବନ୍ତି, ଯାହା ହଉ ମାମା ଟିକେ ଶାନ୍ତ ହେଇଗଲେ। ରୁବି ଛାତ ଉପରେ ଥାଇ ସବୁ ଦେଖି ରାଗିଯାଆନ୍ତି। ତାପରେ ପଲ୍ଲବୀକୁ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଗିଫ୍ଟ ଦିଅନ୍ତି। ଦାଦିମା କୁହନ୍ତି, ଆଉ ଯାହା ସବୁ ରହିଲା ସେ ହେଉଛି ମମତା ପାଇଁ ଆଉ ବିନୋଦ ପାଇଁ ଆଉ ତା ପିଲା ଛୁଆଙ୍କ ପାଇଁ। ଏଇଠି ମାୟା, ମୁଁ ତୋତେ କହିଥିଲି ନା ମମତାକୁ ଟିକେ ଫୋନ୍ କରି ଜଲ୍ଦି ଡାକିବୁ। ତା ମାୟା ବହୁତ ଡରିଯାଆନ୍ତି। ରିମଝିମ୍ କୁହନ୍ତି, ପଲ୍ଲବୀ, ତୁ ସବୁ କହିବୁ ନା ମୁଁ ସବୁ କିଛି କହିଦେବି? ଏତେ ଲୁଚେଇକି ଆଉ କିଛି ବି ଲାଭ ନାହିଁ ଦାଦିମା। ରବି ଆସି କୁହନ୍ତି, ହଁ ଦାଦିମା, ମମତା ଏ ଘର ଛାଡ଼ି ଚାଲିଯାଇଛି ତା ଛୁଆ ପିଲାଙ୍କୁ ଧରି, ଆଉ ସେ ଏଠିକୁ ଆସିବନି ବି କହିଦେଇକି ଯାଇଛି। ଏସବୁ କଥା ପଲ୍ଲବୀ ତମକୁ କହିନି? ଦାଦିମା କୁହନ୍ତି, ଏଇଟା କେମିତି ସମ୍ଭବ? ଏଇ ଗୋଟେ ଘରକୁ ଦୁଇ ଭାଗ କରିଦେଲା। ଏ ଆନନ୍ଦ, ତୁ ଚୁପ୍ କାହିଁକି ଅଛୁ? ମୁଁ ପଚାରୁଛି ପରା। ଏ ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି? ଦାଦିମା କ'ଣ ମମତାକୁ ଆଉଥରେ ଘରକୁ ଫେରାଇ ଆଣନ୍ତୁ? କମେଣ୍ଟରେ ଜଣାନ୍ତୁ।